ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ବର୍ଷା ଯୋଗୁଁ କମିଛି ଖରାର ପ୍ରକୋପ, 13ଠାରୁ ପୁଣି ବଢ଼ିବ ତାତି। ତେବେ ରାଜ୍ୟରେ ଲଗାତାର 3 ଦିନ ବର୍ଷା ଯୋଗୁଁ ପାଗ ଥଣ୍ଡା ମଧ୍ୟ ରହିଅଛି। ଖରାର ପ୍ରକୋପ କମି ମଧ୍ୟ ଅଛି। ଏମିତି ପାଗ ଆଉ 3-4 ଦିନ ରହି ମଧ୍ୟ ପାରେ। ଆଜି ବଲାଙ୍ଗୀର, ନୂଆପଡ଼ା ଓ ବରଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇଥିବା ବେଳେ ରାଜ୍ୟର ଆଉ କିଛି ସ୍ଥାନରେ ଦିନ 11:30 ସୁଦ୍ଧା ତାପମାତ୍ରା 35 ଡିଗ୍ରୀ ପାର ମଧ୍ୟ ହୋଇଥିଲା। ସର୍ବାଧିକ ଗତ 2 ଦିନ ହେବ ମାଲକାନଗିରିରେ ତାପମାତ୍ରା ଅଧିକ ମଧ୍ୟ ରହିଅଛି। ତେବେ ଆଞ୍ଚଳିକ ପାଣିପାଗ ଅନୁଯାୟୀ ଆସନ୍ତା 13 ତାରିଖଠାରୁ ରାଜ୍ୟରେ ତାତି ବଢ଼ି ମଧ୍ୟ ପାରେ। ତେବେ ରାଜ୍ୟରେ ପଶ୍ଚିମା ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରଭାବ ବୃଦ୍ଧି ସହିତ ପୁଣି ଦିନ ତାପମାତ୍ରାରେ ଦୃଷ୍ଟାନ୍ତମୂଳକ ବୃଦ୍ଧି ସମ୍ଭାବନା ମଧ୍ୟ ରହିଅଛି। ଅଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ମଧ୍ୟ ରହିଅଛି। ପାରାଦୀପରେ ଦିନ 11:30 ସୁଦ୍ଧା ତାପମାତ୍ରା ସର୍ବାଧିକ 35.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଚାନ୍ଦବାଲିରେ 35.6, ଗୋପାଳପୁରରେ 34.2, ବାଲେଶ୍ୱରରେ 34.2, ପୁରୀରେ 32.8, କେନ୍ଦୁଝରରେ 32.4, ଭୁବନେଶ୍ୱରରେ 31 ଡିଗ୍ରୀ ସେଲସିୟସ, ରାଉରକେଲାରେ 30.2, ଝାରସୁଗୁଡ଼ାରେ 27.6, ସମ୍ବଲପୁରରେ 25.8 ଏବଂ ହୀରାକୁଦରେ 25.2 ଡିଗ୍ରୀ ସେଲସିୟସ ରେକର୍ଡ କରା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କ ପାଇଁ ଖୁସି ଖବର, ଫସଲ ନଷ୍ଟ ହେଲେ ଟଙ୍କା ଦେବେ ସରକାର। ତେବେ ଚାଷୀଙ୍କ ପାଇଁ ବଡ଼ ଖବର, ପ୍ରାକୃତିକ ବିପର୍ଯ୍ୟୟରେ ଫସଲ ନଷ୍ଟ ହେଲେ ଟଙ୍କା ଦେବେ ସରକାର। ତେବେ ଦେଶରେ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସେମାନେ ପ୍ରତ୍ୟେକ ଅଭାବୀ ବିଭାଗ ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ଚଳାଉ ମଧ୍ୟ ଅଛନ୍ତି। ତେବେ ଦେଶର ଅନ୍ନଦାତା ତଥା ଚାଷୀଙ୍କୁ ବିଶେଷ ଭାବରେ ଏହିପରି ଅନେକ ଯୋଜନାର ସୁବିଧା ଦିଆ ମଧ୍ୟ ଯାଏ। ତଥାପି ଅନେକ ଥର ସୂଚନା ଅଭାବରୁ କୃଷକମାନେ ଏହି ବମ୍ପର ଯୋଜନା ଗୁଡ଼ିକର ବିପୁଳ ଲାଭ ପାଇବାରୁ ସକ୍ଷମ ହୁଅନ୍ତି ନାହିଁ। ତେବେ ବର୍ଷସାରା ଅଯୌକ୍ତିକ ବର୍ଷା ଏବଂ ପ୍ରବଳ ପବନ ଯୋଗୁଁ ଫସଲରେ ଅନେକ କ୍ଷତି ମଧ୍ୟ ହୋଇଥାଏ। ଏହି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କୃଷକଙ୍କର ଫସଲ ନଷ୍ଟ ମଧ୍ୟ ହୋଇଯାଏ, ଯେଉଁଥିପାଇଁ ସେମାନେ ଆର୍ଥିକ କ୍ଷତି ମଧ୍ୟ ଭୋଗନ୍ତି। ଏହି କାରଣରୁ ସରକାର ଏହିପରି ଫସଲ ପାଇଁ ପ୍ରଧାନମନ୍ତ୍ରୀ ଫସଲ ଯୋଜନାର ସୁବିଧା ମଧ୍ୟ ଦେଉଅଛନ୍ତି। କୃଷକମାନେ ସେମାନଙ୍କ ଫସଲକୁ ଠିକ୍ ସମୟରେ ବୀମା କରି ସରକାର ପ୍ରଦାନ କରୁଥିବା ଆର୍ଥିକ ସହାୟତାର ଲାଭ ଉଠାଇ ମଧ୍ୟ ପାରିବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଅଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା 2016ରେ ମୋଦି ସରକାରଙ୍କ ଦ୍ୱାରା ଆରମ୍ଭ କରା ମଧ୍ୟ ଯାଇଥିଲା, ଯେଉଁଥିପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ କୃଷକ ଏହାର ଫାଇଦା ଉଠାଇ ପାରୁଛନ୍ତି। ତେବେ ଏହି ଯୋଜନାରେ କୃଷକଙ୍କୁ ତାଙ୍କ ଫସଲକୁ ଆଗୁଆ ବୀମା କରିବାକୁ ପଡ଼ିବ, ଯାହାଫଳରେ ସେ ଫସଲ ବୀମା କରି କ୍ଷତିପୂରଣ ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, OSSC ପକ୍ଷରୁ ଘୋଷଣା, କନିଷ୍ଠ କିରାନୀ, ଜୁନିୟର ଟାଇପିଷ୍ଟ, DEO ମୁଖ୍ୟ ଲିଖିତ ପରୀକ୍ଷାର ପ୍ରଶ୍ନପତ୍ର ପାଟର୍ନ ହେଲା ବଦଳି। ତେବେ ଗତବର୍ଷ ନଭେମ୍ବର ମାସ 10 ତାରିଖରେ ରାଜ୍ୟ କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ stenographer, junior grade stenographer, junior grade typist, junior typist, junior clerk and typist, typist and copyist, junior grade typist, data entry operator ଆଦି ପଦ ପୂରଣ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଥିଲା। ଏହି ସମସ୍ତ ପାଇଁ ଗତ ଫେବୃଆରୀ ମାସ 4 ତାରିଖରେ ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ମଧ୍ୟ ହୋଇଥିଲା। ଏହାପରେ ପ୍ରିଲିମିନାରୀ ପରୀକ୍ଷାର ଆନ୍ସର କି ଜାରି କରା ମଧ୍ୟ ଯାଇଥିଲା। ତେବେ ଏହି ପଦଗୁଡ଼ିକ ପାଇଁ ଆସନ୍ତା 21 ତାରିଖ ମୁଖ୍ୟ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବା ନେଇ ପୂର୍ବରୁ ଚୂଡ଼ାନ୍ତ ହୋଇସାରିଅଛି। ଏହା ମଧ୍ୟରେ ମୁଖ୍ୟ ଲିଖିତ ପରୀକ୍ଷାର ପ୍ରଶ୍ନପତ୍ର ପାଟର୍ନକୁ ନେଇ OSSC ପକ୍ଷରୁ ଏକ ସୂଚନା ଜାରି କରାଯାଇଅଛି। ତେବେ ଛାତ୍ରଛାତ୍ରୀମାନେ 100ଟି ବଦଳରେ 80ଟି ପ୍ରଶ୍ନର ଉତ୍ତର ଦେବେ। OMR answer ସିଟ୍ରେ ପ୍ରାର୍ଥୀମାନେ ଉତ୍ତର ଦେବେ। ତେବେ ପ୍ୟାସେଜ ଲିଖନ ଏବଂ ଅନୁବାଦନ ପାଇଁ ପ୍ରଶ୍ନ କମ୍ ଉତ୍ତର ବୁକଲେଟ୍ ଦିଆଯିବ। ୱେବସାଇଟ୍ ସହ ଟଚ୍ରେ ରହିବାକୁ ପ୍ରାର୍ଥୀଙ୍କୁ ପରାମର୍ଶ ଦିଆ ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଆସିଲା ଲେବର କାର୍ଡ ଲିଷ୍ଟ, ଏହିମାନଙ୍କୁ ମିଳିବ 3500 ଟଙ୍କା। ତେବେ ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000ରୁ 3500 ଟଙ୍କା ମିଳିବ। ତେବେ ଏହି ଲେବର କାର୍ଡର ଲାଭ ଉଠାଇବାକୁ ଚାହୁଁଥିଲେ ଏଥିପାଇଁ କ'ଣ କରିବାକୁ ହେବ, ତାହା ଜାଣିବା ଜରୁରୀ ମଧ୍ୟ ଅଟେ। କେଉଁମାନେ ଏହି କାର୍ଡ ପାଇପାରିବେ?
ବାର୍ଷିକ ଆୟ କେତେ ହୋଇଥିବାର ଆବଶ୍ୟକତା ଅଛି ଏବଂ କେଉଁ ଶ୍ରେଣୀର ଶ୍ରମିକ ଏଥିରେ ସାମିଲ ମଧ୍ୟ ହୋଇପାରିବେ। ତେବେ ଏହି କାର୍ଡ ମାଧ୍ୟମରେ ଶ୍ରମିକଙ୍କ ପରିଚୟ ହୋଇପାରିବ ଏବଂ ସେମାନଙ୍କୁ ବିଭିନ୍ନ ଯୋଜନାର ସୁବିଧା ଯୋଗାଇ ମଧ୍ୟ ଦିଆଯିବ। ଶ୍ରମ ସଂସାଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଅଛି। ସ୍କିଲ୍ ମିଶନ ଅଧୀନର ଏହି କାର୍ଡ ପାଇଁ ଆବେଦନ କରିପାରିବେ ଶ୍ରମିକ। ଏହାଦ୍ୱାରା ସରକାରଙ୍କ ପାଖରେ ଶ୍ରମିକଙ୍କ ବାବଦର ସମସ୍ତ ତଥ୍ୟ ରହି ମଧ୍ୟ ପାରିବ। କାର୍ଡ ପାଇବା ପରେ ଶ୍ରମିକଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ପାଇପାରିବେ ଶ୍ରମିକ। ପରବର୍ତ୍ତୀ ଖବରଟି ହେଲା, ନିର୍ବାଚନ ମାହୋଲରେ ମହଙ୍ଗା ମାଡ଼, ଖାଇବା ତେଲ ଓ ଡାଲିର ଦର ହେଲା ଉପର ମୁହାଁ। ତେବେ ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନୀ ମାହୋଲରେ ସାଧାରଣ ଖାଉଟିଙ୍କୁ ଆଶ୍ୱସ୍ତି ମଧ୍ୟ ନାହିଁ। ମହଙ୍ଗା ହୋଇ ଚାଲିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। ଖାଇବା ତେଲ, ଡାଲି ଉପର ମୁହାଁ। ଚିନି, ଚାଉଳ, ଅଟା ଦର ବି ଉଚ୍ଚରେ ମଧ୍ୟ ରହିଅଛି। ଅଧିକାଂଶ ପରିବା ଏବେ ବି ଚଢ଼ା ଦରରେ ବିକ୍ରି ମଧ୍ୟ ହେଉଅଛି। ନିକଟରେ ଖାଇବା ତେଲ, ଡାଲି ଏବଂ ଚିନି ଦର ପ୍ରାୟ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିଅଛି। ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଥିବା ଅନେକ ସାମଗ୍ରୀର ଦର ଉଚ୍ଚ ମଧ୍ୟ ରହିଅଛି। ଶେଷ ହେଉନି ଖାଉଟିମାନଙ୍କ ଚିନ୍ତା। ନୂଆ ସରକାର ଆସିଲେ ଦରଦାମ ଚାପ ଲାଘବ ହେବା ଆଶାରେ ଅଛନ୍ତି ଖାଉଟି। ବଜାର ସୂଚନା ମୁତାବକ, ବିରି ଓ ହରଡ଼ ଡାଲି କ୍ୱିଣ୍ଟାଲ ପିଛା 300ରୁ 400 ଟଙ୍କା ବଢ଼ିଅଛି। ପାଇକାରୀ ବଜାରରେ ହରଡ଼ ଡାଲି କିଲୋ ପିଛା 153 ଟଙ୍କାରେ ପହଞ୍ଚି ମଧ୍ୟ ଅଛି। ଖୁଚୁରା ବଜାରରେ ଏହା ରହିଛି 160 ଟଙ୍କା। ରାଜ୍ୟ ବାର୍ଷିକ 9.30 ଲକ୍ଷ ମେଟ୍ରିକ୍ ଟନ୍ ଡାଲି ଆବଶ୍ୟକ କରୁଥିବା ବେଳେ ଉତ୍ପାଦନ ହେଉଛି ମାତ୍ର 70ରୁ 80 ହଜାର ଟନ୍। ଏଥିଲାଗି ଓଡ଼ିଶାକୁ ରାଜ୍ୟ ବାହାର ତଥା ବିଦେଶ ଉପରେ ନିର୍ଭର କରିବାକୁ ପଡ଼ୁଅଛି। ବାହାରେ ସ୍ଥିତି ସାମାନ୍ୟ ପ୍ରଭାବିତ ହେଲେ ଖାଉଟିଙ୍କ ଉପରେ ଏହାର ତ୍ୱରିତ ପ୍ରଭାବ ଦେଖା ମଧ୍ୟ ଯାଉଅଛି। ସେହିଭଳି ଚିନି କିଲୋ ପିଛା ପ୍ରାୟ 5 ଟଙ୍କା ଏବଂ ପାମୋଲିନ୍ ତେଲ ପ୍ରାୟ 6ରୁ 7 ଟଙ୍କା ଯାଏଁ ମହଙ୍ଗା ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ପେନ୍ସନକୁ ନେଇ ଆସିଲା ବଡ଼ ଖବର। 20,000ରୁ ଅଧିକ ଲୋକଙ୍କୁ ମିଳିବ ଏହି ଲାଭ। ତେବେ ବରିଷ୍ଠ ନାଗରିକଙ୍କ ପେନ୍ସନକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଅବସର ପରେ ବରିଷ୍ଠ ନାଗରିକମାନଙ୍କୁ ନିୟମିତ ଆୟ ଯୋଗାଇବା ଏହି ଯୋଜନାର ଉଦ୍ଦେଶ୍ୟ। ଆପଣ ଏହି ଯୋଜନାରେ 18ରୁ 70 ବର୍ଷ ପର୍ଯ୍ୟନ୍ତ ବିନିଯୋଗ ମଧ୍ୟ କରିପାରିବେ ଆଉ ଆପଣ 60 ବର୍ଷ ପରେ ପେନ୍ସନ୍ ପାଇ ମଧ୍ୟ ପାରିବେ। ତେବେ ଯଦି ଆପଣ ଅବସର ପର୍ଯ୍ୟନ୍ତ ବହୁ ପରିମାଣର ଅର୍ଥ ସଞ୍ଚୟ କରି ଆପଣଙ୍କର ସମସ୍ତ ସ୍ୱପ୍ନକୁ ପୂରଣ କରିବାକୁ ଚାହାନ୍ତି, ତେବେ ସେଠାରେ କିଛି ସରକାରୀ ଯୋଜନା ଅଛି, ଯାହା ଆପଣଙ୍କର ଇଚ୍ଛା ପୂରଣ ମଧ୍ୟ କରିପାରିବ। ବୃଦ୍ଧା ଅବସ୍ଥାରେ ମଧ୍ୟ ଏହି ଯୋଜନା ନିୟମିତ ଆୟ ଯୋଗାଏ। ଏହି ଯୋଜନାରେ ଟଙ୍କା ବିନିଯୋଗ କରି ଆପଣ ପ୍ରତି ମାସରେ ଭଲ ପରିମାଣର ରୋଜଗାର ମଧ୍ୟ କରିପାରିବେ। ତେବେ ଏହି ଯୋଜନା ଅଧୀନରେ ପ୍ରତି ମାସର ନିୟମିତ ରାଶି ବରିଷ୍ଠ ନାଗରିକଙ୍କ ଆକାଉଣ୍ଟରେ ଜମା ମଧ୍ୟ ହୋଇଥାଏ। ତେବେ ବିପିଏଲ୍ ବର୍ଗର ନାଗରିକମାନେ 60ରୁ 79 ମାସ ପର୍ଯ୍ୟନ୍ତ ପେନ୍ସନ୍ ପାଆନ୍ତି। ଏହି ମାସରେ ସାମାଜିକ କଲ୍ୟାଣ ବିଭାଗ 20,000ରୁ ଅଧିକ ବୃଦ୍ଧଙ୍କ ଆକାଉଣ୍ଟରେ ପେନ୍ସନ୍ ଜମା ମଧ୍ୟ କରିବ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ ସରକାର ଲାଗୁ କରିବେ ନୂଆ ବ୍ୟବସ୍ଥା। ଏଣିକି ଗ୍ରେଡେସନ ଅନୁସାରେ ହେବ ଡାକ୍ତରମାନଙ୍କର ପଦ ଉନ୍ନତି ଏବଂ ବଦଳି। ତେବେ ଏଣିକି ଗ୍ରେଡେସନ ଅନୁସାରେ ଡାକ୍ତରମାନଙ୍କର ବଦଳି ଓ ପଦ ଉନ୍ନତି ହେବ। ସମସ୍ତ ଡାକ୍ତରଙ୍କ ପାଇଁ ରାଜ୍ୟ ସରକାର ସମାନ ନୀତି ଆପଣେଇ ଗ୍ରେଡେସନ ନୀତି ଆଣିବାକୁ ନିଷ୍ପତ୍ତି ମଧ୍ୟ ନେଇଅଛନ୍ତି। ଏହି ବ୍ୟବସ୍ଥା ଅନୁଯାୟୀ ଡାକ୍ତରମାନଙ୍କୁ ମାର୍କ ଦିଆଯିବ। ଉକ୍ତ ମାର୍କ ଅନୁସାରେ ଡାକ୍ତରଙ୍କର ବଦଳି ଏବଂ ପଦ ଉନ୍ନତି କରାଯିବ। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଡିକାଲ ଅଫିସର କ୍ୟାଡର ମ୍ୟାନେଜମେଣ୍ଟ ନାମରେ ଏକ ୱେବସାଇଟ୍ ବିକଶିତ କରା ମଧ୍ୟ ଯିବ। ଉକ୍ତ ୱେବସାଇଟ୍ରେ ଡାକ୍ତରଙ୍କର ଚାକିରି ସମ୍ବନ୍ଧିତ ସମସ୍ତ ତଥ୍ୟ ମଧ୍ୟ ରହିବ। ସମସ୍ତ ତଥ୍ୟକୁ ବିଚାର କରାଯାଇ ଡାକ୍ତରଙ୍କୁ ମାର୍କ ମଧ୍ୟ ମିଳିବ। ଉକ୍ତ ମାର୍କ ଆଧାରରେ ଟ୍ରାନ୍ସଫର ଓ ପ୍ରମୋସନ ମଧ୍ୟ ମିଳିବ। ଏହା ଫଳରେ ଡାକ୍ତରଙ୍କ ମଧ୍ୟରେ ପଦ ଉନ୍ନତି ଓ ବଦଳିକୁ ନେଇ ଆଉ ପୂର୍ବପରି ଅସନ୍ତୋଷ ରହିବ ନାହିଁ ବୋଲି ଆଶା କରା ମଧ୍ୟ ଯାଉଅଛି। ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ଏହି ୱେବସାଇଟ୍ ପ୍ରସ୍ତୁତ କରିବ ବୋଲି ଜଣାପଡ଼ିଅଛି। କେଉଁ ଡାକ୍ତର କେତେ ଦୁର୍ନୀତିଗ୍ରସ୍ତ, କାହା ବିରୁଦ୍ଧରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଅଛି, କେଉଁ ଡାକ୍ତର କେଉଁ ଉପାନ୍ତ ଅଞ୍ଚଳରେ କେତେ ଦିନ ପୋଷ୍ଟିଂ ହୋଇ ଛୁଟିରେ ମଧ୍ୟ ରହିଅଛନ୍ତି, କେଉଁ ଡାକ୍ତର କେତେ ଜିଲ୍ଲାରେ କେତେ ବର୍ଷ କାର୍ଯ୍ୟ କରିଅଛନ୍ତି, କେଉଁ ଡାକ୍ତର ନିଜର ବା ପରିବାରର ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ବଦଳି ହେବାକୁ ଯାଉଛନ୍ତି ଆଦି ସମସ୍ତ ତଥ୍ୟ ଉକ୍ତ ୱେବସାଇଟ୍ରେ ରହିବ। ପରବର୍ତ୍ତୀ ଖବରଟି ହେଲା, ଭାଗ୍ୟ ଖୋଲିଦେବ ଏଲ୍ଆଇସିର ଭାଗ୍ୟଲକ୍ଷ୍ମୀ ଯୋଜନା, ରିଟର୍ଣ୍ଣରେ ମିଳିବ ଏତିକି ଟଙ୍କା। ତେବେ ଜଣେ ବ୍ୟକ୍ତି ଛୋଟ କିମ୍ବା ବଡ଼ ହୁଅନ୍ତୁ, ସମସ୍ତେ ତାଙ୍କର ଉତ୍ସ ଅନୁଯାୟୀ ତାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଚେଷ୍ଟା ମଧ୍ୟ କରନ୍ତି। କିନ୍ତୁ ସ୍ୱଳ୍ପ ଆୟ କରୁଥିବା ଲୋକମାନେ ସର୍ବଦା ଜୀବିକା ସଙ୍କଟର ସମ୍ମୁଖୀନ ମଧ୍ୟ ହେଉଅଛନ୍ତି। ତେଣୁ ଏହି ଶ୍ରେଣୀର ଲୋକମାନେ ଭବିଷ୍ୟତ ପାଇଁ କିଛି ଯୋଜନା କରିବାକୁ ସକ୍ଷମ ମଧ୍ୟ ନୁହନ୍ତି। ଏହିପରି ଲୋକଙ୍କ ପାଇଁ ଭାଗ୍ୟଲକ୍ଷ୍ମୀ ଯୋଜନା ପ୍ରକୃତରେ ଭାଗ୍ୟ ପରିବର୍ତ୍ତନ ଯୋଜନା ପରି ଅଟେ। ତେବେ ଜୀବନ ବୀମା ନିଗମର ଭାରତ ଭାଗ୍ୟ ଲକ୍ଷ୍ମୀ ଯୋଜନା ହେଉଛି ଏକ ମାଇକ୍ରୋ ବୀମା ଯୋଜନା। ତେବେ ମାଇକ୍ରୋ ଇନ୍ସୁରାନ୍ସ ଯୋଜନା ଅର୍ଥ ହେଉଛି ଏକ ଯୋଜନା ଯାହା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ସୁରକ୍ଷିତ ଭବିଷ୍ୟତକୁ ଧ୍ୟାନରେ ରଖି ପରିକଳ୍ପନା କରାଯାଇଅଛି। କମ୍ ରାଶି ସହିତ ଏହା ଏକ ଭଲ ଯୋଜନା ଅଟେ। ତେବେ ବିଶେଷ କଥା ହେଉଛି, ଏହା ଉପରେ ଜିଏସଟି ପ୍ରଯୁଜ୍ୟ ନୁହେଁ। ଭାଗ୍ୟଲକ୍ଷ୍ମୀ ଯୋଜନାରେ ଏକ ରିଟର୍ଣ୍ଣ ପ୍ରିମିୟମ ଯୋଜନା ସହିତ ଏକ ଟର୍ମ ପ୍ଲାନ୍ ଅଛି। ଏହି ଯୋଜନାରେ ଆପଣ କେବଳ ପ୍ରଦାନ କରାଯାଇଥିବା ପ୍ରିମିୟମ ଉପରେ ଟର୍ମ ଇନ୍ସୁରାନ୍ସ ପାଇବେ ନାହିଁ, ବରଂ ପରିପକ୍ୱତା ଉପରେ ଆପଣ 110% ଜମା ମଧ୍ୟ ପାଇବେ। ତେବେ ଏଲ୍ଆଇସି ଭାଗ୍ୟଲକ୍ଷ୍ମୀ ଯୋଜନା ଏକ ବିନିଯୋଗ, ସଞ୍ଚୟ ଏବଂ ବୀମା ପଲିସି ଭାବରେ କାର୍ଯ୍ୟ କରେ। ପଲିସି ସମାପ୍ତ ହେବା ପରେ ବୀମାଧାରୀ ଜମା ହୋଇଥିବା ପ୍ରିମିୟମର 110% ସମୁଦାୟ ଦେୟ ପାଇଥାଏ। ପରବର୍ତ୍ତୀ ଖବରଟି ହେଲା, ପୁଣି ବଢ଼ିଲା ସୁନା ଓ ରୂପାର ଦାମ। ତେବେ ମଙ୍ଗଳବାର ସୁନା ଆହୁରି ମହଙ୍ଗା ମଧ୍ୟ ହୋଇଅଛି। 24 କ୍ୟାରେଟ ସୁନାର ଦାମ 71,000 ଟଙ୍କା ପ୍ରତି 10 ଗ୍ରାମ ପାର ମଧ୍ୟ କରିଅଛି। ସେହିଭଳି ରୂପାର ଦାମ 81,000 ଟଙ୍କା ପ୍ରତି କିଲୋରୁ ଅଧିକ ମଧ୍ୟ ରହିଅଛି। ତେବେ ଜାତୀୟ ସ୍ତରରେ 999 ଶୁଦ୍ଧ ସୁନା 24 କ୍ୟାରେଟ 10 ଗ୍ରାମ ସୁନାର ଦାମ 71,507 ଟଙ୍କା ରହିଅଛି। ତେବେ ରୂପାର ଦାମ 81,700 ଟଙ୍କା ମଧ୍ୟ ରହିଅଛି। Indian Bullion and Jewellers Association ଅନୁସାରେ ସୋମବାର ସନ୍ଧ୍ୟାରେ 24 କ୍ୟାରେଟ ଶୁଦ୍ଧ ସୁନାର ଦାମ 71,279 ଟଙ୍କା ପ୍ରତି 10 ଗ୍ରାମ ଥିଲା, ଯାହା ଆଜି ସକାଳେ 71,507 ଟଙ୍କାରେ ପହଞ୍ଚି ମଧ୍ୟ ଯାଇଅଛି। ତେବେ ଅଫିସିଆଲ ୱେବସାଇଟ୍ ଅନୁସାରେ ଆଜି ସକାଳେ 995 ଶୁଦ୍ଧ ସୁନା ପ୍ରତି 10 ଗ୍ରାମର ଦାମ ବୃଦ୍ଧି ପାଇ 71,221 ଟଙ୍କାରେ ପହଞ୍ଚି ମଧ୍ୟ ଅଛି। ସେହିଭଳି 916 ବା 22 କ୍ୟାରେଟ ଶୁଦ୍ଧ ସୁନା ପ୍ରତି 10 ଗ୍ରାମ ଆଜି 65,500 ଟଙ୍କା ହୋଇ ମଧ୍ୟ ଯାଇଅଛି। ଏହା ବ୍ୟତୀତ 750 ଶୁଦ୍ଧ ସୁନା ବା 18 କ୍ୟାରେଟର ସୁନାର ଦାମ 53,630କୁ ଆସି ମଧ୍ୟ ଅଛି। ଏହା ବ୍ୟତୀତ 999 ଶୁଦ୍ଧ 1 କିଲୋ ରୂପାର ଦାମ 81,700 ଟଙ୍କା ଛୁଇଁ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଟି20 ବିଶ୍ୱକପ୍ରେ ଖେଳିବେ ରିଷଭ ପନ୍ତ, ଏହି ଦିନ ଘୋଷଣା ହେବ ଟିମ୍ ଇଣ୍ଡିଆ। ତେବେ 14 ମାସ ପରେ ଆଇପିଏଲ୍ 2024ରେ କ୍ରିକେଟ ଦୁନିଆକୁ ଫେରିଛନ୍ତି ଷ୍ଟାର କ୍ରିକେଟର ରିଷଭ ପନ୍ତ। ଦିଲ୍ଲୀ କ୍ୟାପିଟାଲର ନେତୃତ୍ୱ ସହ କ୍ରିକେଟ ଜଗତକୁ ଦମଦାର କମବ୍ୟାକ୍ କରିଛନ୍ତି ରିଷଭ। ବର୍ତ୍ତମାନ ଆଇପିଏଲ୍ର ଦମଦାର ବ୍ୟାଟିଂ ସହ ୱିକେଟ୍ କିପିଂ ମଧ୍ୟ ସେ କମାଲ କରି ଦେଖାଇଅଛନ୍ତି। ତେଣୁ ଆସନ୍ତା ଟି20 ବିଶ୍ୱକପ୍ରେ ତାଙ୍କୁ ସୁଯୋଗ ମିଳିବା ଏକ ପ୍ରକାର ସୁନିଶ୍ଚିତ ବୋଲି ମଧ୍ୟ ଆଲୋଚନା ହେଉଅଛି। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ପରେ ଟି20 ବିଶ୍ୱକପ୍ରେ ରିଷଭ ପନ୍ତଙ୍କୁ ସୁଯୋଗ ମିଳିବା ନେଇ ସମ୍ଭାବନା ମଧ୍ୟ ବଢ଼ି ଚାଲିଅଛି। ଜୁନ୍ ମାସରେ ଆରମ୍ଭ ହେବାକୁ ଥିବା ଟି20 ବିଶ୍ୱକପ୍ରେ ପନ୍ତ ଭାରତ ପାଇଁ ଖେଳିବେ କି ନାହିଁ, ସେ ନେଇ ଖୁବ୍ ଶୀଘ୍ର ଦଳ ଘୋଷଣା କରିବ ଭାରତୀୟ କ୍ରିକେଟ ବୋର୍ଡ। ପ୍ରାୟ 14 ମାସ ପରେ କ୍ରିକେଟକୁ ଫେରିଛନ୍ତି ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ତେବେ ଆଇପିଏଲ୍ ପରେ ଖୁବ୍ ଶୀଘ୍ର ରିଷଭ ଭାରତର ଟି20 ବିଶ୍ୱକପ୍ ଜର୍ସିରେ ନଜର ଆସିପାରନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।